Our government of Odisha, who has made this beautiful movie, has shown us this path to eradicate from the ground level. We should all act locally and so that this can be globally achieved.
MRS ଛାତ୍ରଛାତ୍ରୀଙ୍କ ଶେଷ ଦର୍ଶନ ପରେ ଶେଷ ହେଲା ରାଜଗାଙ୍ଗପୁରରେ ଦମନ। ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକାଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିବାରୁ ଗତକାଲି ତ୍ରିବେଣୀ ମଲ୍ଟିପ୍ଲେକ୍ସଠାରେ ଦମନ ସିନେମା କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। ମାତ୍ର ଜଣେ ଡକ୍ଟର ହିସାବରେ ସମାଜ ମଙ୍ଗଳ ପାଇଁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ତାଙ୍କର ନିର୍ଦ୍ଦେଶରେ ଉକ୍ତ ସିନେମା ଦେଖିବାକୁ ସୁଯୋଗ ଦେଇଥିଲେ। ଉକ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଦମନ ସିନେମା ଦେଖିଲେ ଡକ୍ଟର, ନର୍ସ, ଅଙ୍ଗନବାଡ଼ି, ଆଶାକର୍ମୀଙ୍କ ଭୂମିକା ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିପାରିବେ ଏବଂ ସମାଜ ସେବାରେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଭୂମିକା ଓ ଭବିଷ୍ୟତରେ ଦେଶ ତଥା ସମାଜ ମଙ୍ଗଳ ଓ ସେବାରେ ନିଜକୁ ନିୟୋଜିତ କରିପାରିବେ ବୋଲି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajaneka ମତପ୍ରକାଶ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଯିବା ଆସିବା, ଭୋଜନ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ମଡେଲ ରେସିଡେଣ୍ଟ ସ୍କୁଲରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତିରେ ଉକ୍ତ ସିନେମା ଦେଖିଥିଲେ। ଆସନ୍ତୁ ଜାଣିବା ସେମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ଆମେ ବହୁତ କିଛି ଶିଖିବାକୁ ପାଇଲୁ କି ଆମକୁ ନିଜ ପରିବେଶ ପ୍ରତି ବହୁତ ମାନେ ଧ୍ୟାନ ଦେବା କଥା ଏବଂ ଏହି ସିନେମାକୁ ଦେଖିବାକୁ ଆମକୁ ଚାନ୍ସ ମିଳିଥିବାରୁ ମୁଁ ଏବଂ ଆମେ ସମସ୍ତେ ରାଜଗାଙ୍ଗପୁରର ବିଧାୟକ ଏବଂ ଏହି ସିନେମା ହଲ୍ର ଯିଏ ଅଛନ୍ତି ଓନର୍ ରାଜେଶ ଅଗ୍ରୱାଲ, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଅନ୍ଧବିଶ୍ୱାସକୁ ମାନିବା ନାହିଁ।
ତ୍ରିବେଣୀ ହଲ୍ରେ ଯେଉଁ ଦମନ ସିନେମାଟା ଦେଖିଲ, ଏଥିରେ ତୁମେ ଶିକ୍ଷା କ'ଣ ପାଇଲ?
ପ୍ରଥମ କଥା ହେଲା, ଯେଉଁ ଆମ ଡରକୁ ରହିଛି, ଏଇ ଡରକୁ ଆମେ କେମିତି କାବୁ କରିକି, ସେଇ ଡରକୁ ହରେଇକି ଆମେ ଆଗକୁ ବଢ଼ିବା ନିଜ ଭବିଷ୍ୟତରେ। ଏଇ ଭବିଷ୍ୟତରେ ଏମିତି ହିଁ ପରିଶ୍ରମ କରିକି ଆମ ଫ୍ୟୁଚରରେ ଏଟାକୁ ଇନପୁଟ୍ କରିବା।
ଦେଖିକି ଆମକୁ ଏହା ଜଣାପଡ଼ୁଛି, ୟୁନିଟିରେ ବହୁତ ଷ୍ଟ୍ରେନ୍ଥ ଅଛି। ଜଏଣ୍ଟ ଇଫର୍ଟରୁ କୌଣସି ଜିନିଷକୁ ଆମେ ଇରାଡିକେଟ୍ କରିପାରିବା, ସେ ଚାହେ ବ୍ଲାଇଣ୍ଡ ବିଲିଫ୍ ଥାଉ କିମ୍ବା କୌଣସି ପ୍ରକାର ରୋଗ, ମ୍ୟାଲେରିଆ ବା ଅନ୍ୟ ରୋଗକୁ ବି ନିରାକରଣ କରିପାରିବା। ଏଇ ମୁଭିର ସେଇଆ ହିଁ ମେନ୍ ମୋଟୋ। ମାନଙ୍କୁ ତାଙ୍କର ଷ୍ଟାର୍ଟିଂ ପଏଣ୍ଟରୁ ହିଁ ତାଙ୍କୁ ଜଏଣ୍ଟ ହାର୍ଡ଼ୱାର୍କ ଆଉ ଏଫର୍ଟ ଦେଖାଇବାକୁ ପଡ଼ିବ, ତାକି ଆଗେ ଚାଲିକି ସେମାନେ ସେନ୍ସିଟିଭ୍ ହେବେ ଏମିତି ଇସ୍ୟୁସ୍ ଗୁଡ଼ାରେ ଆଉ ନିଜକୁ ରେସ୍ପନ୍ସିବଲ୍ ଫିଲ୍ କରିବେ ଆଉ ଭଲ ସିଟିଜେନ୍ ହେଇକି ତାକୁ ଗ୍ରାଉଣ୍ଡ ଲେଭେଲରୁ ଇରାଡିକେଟ୍ କରିବା ପାଇଁ ସେ ଚେଷ୍ଟା। ଧନ୍ୟବାଦ ଦେବାକୁ ଚାହିଁବୁ ରାଜଗାଙ୍ଗପୁର MLA Rajen ସାର୍ଙ୍କୁ ଆଉ ଏଇ ତ୍ରିବେଣୀ ମୁଭି ଥିଏଟରର ମାଲିକଙ୍କୁ। ସେମାନେ ଆମକୁ ଏଇ ଅପରଚ୍ୟୁନିଟି ଦେଲେ, ଚାନ୍ସ ଦେଲେ ଏତେ ବ୍ୟୁଟିଫୁଲ୍ ମୁଭିକୁ ଏକ୍ସପିରିଏନ୍ସ କରିବା। ଆମ୍ବିଏନ୍ସ ବହୁତ ବଢ଼ିଆ ଥିଲା, ଥିଏଟର ବହୁତ ଭଲ ଅଛି ଆଉ ପିଲାମାନେ ବି ବହୁତ ଏନ୍ଜୟ କଲେ।